Hello everyone, welcome or welcome back to my YouTube channel. Yes, ମୁଁ ଆଜି ବହୁତ ହି ବେଶୀ ଖୁସି ଅଛି। ଏଇଥିପାଇଁ ଯେ ଆଜି ହେଉଛି କେତେ, 7th August. Yes, ଆଉ 3 ଦିନ ପରେ ମୋ ବର୍ଥଡ଼େ, 4 ଦିନ ପରେ ମୋ ବର୍ଥଡ଼େ, 3 ଦିନ, 11 ତାରିଖ ମୋ ବର୍ଥଡ଼େ। ତ ମୁଁ ସବୁ ବର୍ଷ ନା ନିଜକୁ ଟାଇମ୍ ଦେଇପାରେ ନା। ଟାଇମ୍ ଇନ୍ the sense, ସମସ୍ତଙ୍କୁ ଖୁସି କରିବାରେ ବ୍ୟସ୍ତ ରହିଯାଏ କି ବର୍ଥଡ଼େ ହେଲା, ମୋତେ ଟ୍ରିଟ୍ ଦେ, ଇଏ କର, ସିଏ କରେ, ଏମିତି ସବୁ ରହିଯାଏ। ନିଜକୁ ଟିକେ ପ୍ରାୟୋରିଟି ଦେଇପାରେ ନା। ତ ଏଇ ବର୍ଷ ମୁଁ ଭାବିଥିଲି ଯେ ନାଇଁ, ଏ ବର୍ଷ ନିଜକୁ ଟିକେ ଟାଇମ୍ ଦେବା, ନିଜକୁ ଟିକେ ଖୁସି କରେଇବା, ନିଜକୁ ଖୁସି କରିବା ପାଇଁ କିଛି ବି କରିବା। ମୁଁ କ'ଣଟା ଗପୁଛି, ପ୍ଲିଜ୍ ମୋ କଥା ଟିକେ ଇଗ୍ନୋର ମାରିବେ। ମୁଁ ଟିକେ କହିବା, ଆକ୍ଚୁଆଲି ମୁଁ ଟିକେ ବୁଝେଇ ପାରିନି। ତ ହଁ, ମୁଁ ମୋ ନିଜ ପାଇଁ ବହୁତ ସାରା ଗିଫ୍ଟସ୍ ଆଣିଛି। ଖୁସି ଲାଗେ ନା ଯେତେବେଳେ ନିଜ ପଇସାରେ ନିଜକୁ ଗିଫ୍ଟ ଦେବ, ବହୁତ ଖୁସି ଲାଗେ ଆକ୍ଚୁଆଲି। ମୁଁ ପରେ ରିଅଲାଇଜ୍ କଲି ଯେ ଲୋକଙ୍କୁ ଖୁସି କରିବାଠୁ ଅଧିକ ନିଜକୁ ଟାଇମ୍ ଦିଅ, ନିଜକୁ ଖୁସି କର, ତମେ ଭିତରୁ ଗ୍ଲୋ କରିବ ଆଣ୍ଡ ଭିତରେ ବହୁତ ଖୁସି ରହିବ। ତ ୟେସ୍ ଗାଇସ୍, ମୁଁ ମୋ ବର୍ଥଡେ ପାଇଁ ବହୁତ ସାରା ଜିନିଷ ମଗେଇଥିଲି ଆଣ୍ଡ ଗୋଟେ ବହୁତ ସ୍ପେଶାଲ୍ ଜିନିଷ ଗୋଟେ ବନେଇଛି ବି, ଯେଉଁଟା ମୁଁ ବହୁତ ବର୍ଷ, ମାନେ ଛୋଟବେଳୁ ମୁଁ ଭାବେ କି ନାହିଁ, ମୋ ରୁମ୍ରେ ଏଇଟା ବନେଇବି ବନେଇବି, ଚାହିଁଥିଲେ ବନେଇ ପାରିଥାନ୍ତି, ବଟ୍ ଆସିନି ମାଇଣ୍ଡକୁ କି ହଁ, ଆଜି ବନେଇବା ବନେଇବା। ମୁଁ ଭାବିଲି ଯେ ମୋ ବର୍ଥଡେରେ ନିଜକୁ ଏଇଟା ଗୋଟେ ଗିଫ୍ଟ କରିଦେବା। ଛୋଟବେଳୁ ମୋର ଭାରି ଇଚ୍ଛା ଥିଲା ମୋର ବି ଗୋଟେ ଏଇଭଳିଆ ଜିନିଷଟା ହଉ। ସେଇଟା ଜିନିଷଟା କ'ଣ ବି ଦେଖେଇବି। ଆଣ୍ଡ ନାଇକାରୁ, ମିଶୋ, ମିନ୍ତ୍ରା ଫିନ୍ତ୍ରା ଏମିତି ବହୁତ ସାରା ଜିନିଷ ମୁଁ ମଗେଇଥିଲି। ୱେବସାଇଟ୍ରୁ ବି ଯାଇକି କିଛିଟା ଆଣିଥିଲି, କିନ୍ତୁ ସତ କହିବି, ମୁଁ ତା ଦେହରୁ ଅଧା କାଢ଼ିକିନା ପିନ୍ଧି ଦେଇଛି। ମୁଁ ଅଗଷ୍ଟ 1ରୁ ଅଗଷ୍ଟ 11 ଯାଏଁ ମୁଁ 11ଟା ଡ୍ରେସ୍ ପିନ୍ଧିବି ବୋଲି ଭାବିଥିଲି, କିନ୍ତୁ ତା ପୂର୍ବରୁ ମୁଁ ପିନ୍ଧି ଦେଇଛି। ତ ୟେସ୍, ମୁଁ କହିଲି କି ଯଦି ମୁଁ ଏଇଟା ବର୍ଥଡେ ପରେ ବ୍ଲଗ୍ଟା ଛାଡ଼ିବି, ତାହେଲେ ମୁଁ ସବୁ କାଢ଼ିକି ରଖିଦେଇଥିବି, କିଛି ବନେଇ ପାରିବିନି। ତ ବେଟର୍ କି ଆଜି ବ୍ଲଗ୍ଟା ବନେଇଦେବା। ତ ୟେସ୍, ଚାଲନ୍ତୁ ଦେଖିବା ମୋ ବର୍ଥଡେ ପାଇଁ କ'ଣ କ'ଣ ସବୁ ଗିଫ୍ଟ ଆଣିଛି ମୋ ନିଜ ପାଇଁ। ୟେସ୍, ଆଉ ସେ ଯେଉଁ ସ୍ପେଶାଲ୍ ଜିନିଷଟା ବି ଦେଖେଇବି। ୟେସ୍, ଗାଇସ୍, ୟେସ୍, ଏଇଟା ହେଉଛି ସେଇ ଜିନିଷ ଯେଉଁଟାକୁ ମୁଁ ବହୁତ ଦିନରୁ ବନେଇବି ବନେଇବି ବୋଲି ଭାବୁଥିଲି ଆଣ୍ଡ ଫାଇନାଲି ମୋ ବର୍ଥଡେ ପାଇଁ ବନେଇ ଦେଇଛି। ଏଇଟା ହେଉଛି ମୋ ମେକଅପ୍ ଭ୍ୟାନିଟି। ୟେସ୍, ଏଇଟା ହେଉଛି ମୋ ମେକଅପ୍ ଭ୍ୟାନିଟି, ଏଇଟା ଟେବଲ୍ଟା। ୟେସ୍, ମାନେ ଏତେ ଖୁସି ମୁଁ ଏଇଟା ବନେଇକି ଆଣ୍ଡ ଏତିକି ଜିନିଷ ସବୁ ଆଣିଛି। ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଜଣେଇବି ଯେ କ'ଣ ଆଣିଛି ବର୍ଥଡେରେ। ଖୁସି ଅଛି ବହୁତ, କ'ଣ ହିଁ କହିବି, ଆପଣମାନେ ଯାହା ଭାବିପାରିବେ ଆଉ। ୟେସ୍, ଆମେ ଭେରି ହାପି। ଚାଲନ୍ତୁ, ଏଇଟା ତ ମୁଁ ଦେଖେଇଦେଲି ଫାଇନାଲଟା। ମାନେ ଏଇଟା ହିଁ ହେଉଛି ସେ ସ୍ପେଶାଲ୍ ଜିନିଷଟା ଯେଉଁଟା ବନେଇଛି। ଏଇଟା ବି ବନେଇଥାନ୍ତି, ବଟ୍ ଏଇଟା ବହୁତ ଆଗରୁ ବନେଇ ଦେଇଥିଲି ମୁଁ। ଏଇଟା ଆଉ ଏଇଟା ମିଶେଇକି ବନେଇବାର ପ୍ଲାନ୍ ଥିଲା ମୋର, ତ ଏଇଟା ମୁଁ ବହୁତ ଆଗରୁ ବନେଇ ଦେଇଛି ଆଣ୍ଡ ଏଇଟା ଫାଇନାଲି ରେଡ଼ି ହେଇକି କାଲି ଆସିଯାଇଛି ମୋ ପାଖକୁ। ତ let's go. ଚାଲନ୍ତୁ ଗାଇଜ୍, ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି। ଫାର୍ଷ୍ଟ ଏଇଟା ଗୋଟେ ଡ୍ରେସ୍ଟା ମୋତେ ପଠେଇଛନ୍ତି, ବେଷ୍ଟ କଲେକ୍ସନ୍ ଏଇଟା ଆସିଛି ଆଣ୍ଡ ଦେଖାଉଛି ଡ୍ରେସ୍ଟା ବହୁତ ହି ସୁନ୍ଦର ହେଇଛି ଆକ୍ଚୁଆଲି। ଡ୍ରେସ୍ଟା ମୁଁ ଖୋଲିକି ଦେଖିଥିଲି। ଏଇଟା ଗୋଟେ ସମ୍ବଲପୁରୀ ପ୍ରିଣ୍ଟର ଡ୍ରେସ୍ଟା ବହୁତ ହି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଡ୍ରେସ୍ଟା। ତ ଏଇଟା ବେଷ୍ଟ କଲେକ୍ସନ୍ ଆସିଛି ଗୋଟେ ଇନଷ୍ଟାଗ୍ରାମ ପେଜ୍ରୁ। ତ ୟେସ୍, ମୁଁ ତାଙ୍କ ଡିଟେଲ୍ସ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଦେଇଦେବି। ଯଦି ଡ୍ରେସ୍ଟିର ଲିଙ୍କ୍ ଆପଣମାନଙ୍କୁ ଦରକାର କି ଆପଣମାନେ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ୟାର ଡିଟେଲ୍ସ ସବୁ ଦେଇଦେବି। ଦେନ୍ ସେକେଣ୍ଡ, ମିଶୋରୁ ମୁଁ ଗୋଟେ ଡ୍ରେସ୍ଟା ମଗେଇଥିଲି। ଏଇଟା, ଏଇ ଡ୍ରେସ୍ଟା ମଗେଇଥିଲି ଆଣ୍ଡ it's ବ୍ୟାକ୍ଲେସ୍। ଆରେ ଭାଇ, କୁଆଡ଼େ ଏଇଟା ଏମିତି ଅଛି, ଏଥିରେ ବୋ ବନେଇ ପାରିବ ଏମିତି ବ୍ୟାକ୍ଲେସ୍ଟା। ମୁଁ ଆକ୍ଚୁଆଲି ବେଶୀ ସ୍ଲିଭଲେସ୍ ପିନ୍ଧେନି, ବଟ୍ ମୁଁ ଏଇଥର ଭାବିଲି କି ନାଇଁ, ଗୋଟେ ସ୍ଲିଭଲେସ୍ ଡ୍ରେସ୍ଟେ ଆଣିବା ବୋଲି। ତ ୟେସ୍, ମୁଁ ଏଇଟା ଆଣିଛି। ଏଇଟା ଆଣିଥିଲି ମୁଁ ମିଶୋରୁ। ଦେନ୍ ୱେବସାଇଟ୍ରୁ ଯେଉଁଟା ଆଣିଥିଲି, ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଇଏ ଗଲା ସେକେଣ୍ଡ ୱାନ୍। ଦେନ୍ ମୋ ଫୋନ୍ ପାଇଁ ଗୋଟେ କଭର୍ ଆଣିଥିଲି। It's pretty ନା, ସାଇନ୍ କରୁଛି ଭାଇ। ଏଇଟା ମୋ ଫୋନ୍ ପାଇଁ ଆଣିଥିଲି କଭର୍। ଦେନ୍ ଏଇଟା ୱେବସାଇଟ୍ରୁ ଗୋଟେ ଲିପଷ୍ଟିକ୍ ଆଣିଥିଲି, ଷ୍ଟୁଡ଼ିଓ ୱେଟ୍ସ। ଲଗେଇବି, ମାନେ ୟାର କଲର୍ଟା ମୋତେ ସେଠି ଭଲ ଲାଗିଲା, ବଟ୍ ଏଠି ଭଲ ଲାଗୁନି। ଏଇଟା ଲିପଷ୍ଟିକ୍। ଦେନ୍ ମିନିସୋରୁ କିଛିଟା ଆଣିଥିଲି ଏଇଭଳିଆ ଛୋଟ ଛୋଟ, କ'ଣ କୁହନ୍ତି ଏଗୁଡ଼ାକୁ, ବୋଟଲ୍ସ ଗୁଡ଼ା, ସ୍କିନ୍ କେୟାର ଜିନିଷ ରଖିବା ପାଇଁକା ଆଣିଥିଲି ମିନିସୋରୁ। ଏଇଭଳିଆ ବହୁତ ସୁନ୍ଦର ଲାଗିଲା। ଆହୁରି ବି ବହୁତ ସାରା ଥିଲା, ମୁଁ କହିଲି କି ଏଇଟା ଟିକେ ବେଶୀ ଭଲ ଲାଗୁଛି, ମାନେ ବହୁତ ସିମ୍ପଲ୍ ଅଛି, ଭଲ ବି ଲାଗୁଛି। ତ ଏଇଟା ଗଲା ମିନିସୋରୁ। ଆଣିଥିଲି ପ୍ଲମ୍ର ଗୋଟେ ବଡି ୱାଶ୍ ମଗେଇଥିଲି, କହୁଛି? ହଁ, ମାନେ ପ୍ଲମ୍ର ଗୋଟେ ବଡି ୱାଶ୍ ଅର୍ଡ଼ର କରିଥିଲି। ଏଇଟା ବଡି ୱାଶ୍ଟା ଆଣ୍ଡ ଏଇଟା ବଡି ମିଷ୍ଟଟା, ଦେନ୍ ଏଇଟା ବଡି ଅଏଲ୍ଟା ପ୍ଲମ୍ର, ତିନିଟା ଆଣିଥିଲି। ଦେନ୍ ଏଇଟା ଗୋଟେ କ'ଣ ଫ୍ରି ମିଳିଥିଲା, ଡଟ୍ ଆଣ୍ଡ କିର ଫେସ୍ ୱାଶ୍ଟା ଫ୍ରି ଆସିଥିଲା। ଓକେ, ଦେନ୍ କ'ଣ ଏଇଟା ଖୋଲିବା। ଏଇ ବକ୍ସରେ ଅଛି, ଏଇ ବକ୍ସରେ ଅଛି। ଓକେ, ଏଇଟା ଆଣିଥିଲି I ସାଡ଼ୋଟା ଗୋଟେ, ଗ୍ଲାମ୍ 21ର I shadow palette. ଇଏ ଗଲା। ଅଧା ଜିନିଷ ମୁଁ ଖୋଲିକି ଦେଖି ଦେଇଥିଲି। ମାନେ ଥାଏ ନା, ସୁଟିଂ ସେଟ୍ରେ ମୁଁ ଥାଏ ଆଣ୍ଡ ଫୋନ୍ ଆସିକି, "ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ପାର୍ସଲ୍ ଆସିଛି।" ମୁଁ ପୁରା ଏକ୍ସାଇଟେଡ଼ ହେଇଯାଏ କି ଭାଇ, ଘରକୁ ଯାଇକି କେତେବେଳେ ମୁଁ ଦେଖିବି ସେ ପାର୍ସଲ୍ କ'ଣ ଆସିଛି ବୋଲି। ମାନେ ଏଡ଼େ ବଡ଼ ବକ୍ସରେ ଏଡ଼ିକି ଟିକେ ଜିନିଷ। ଗୋଟେ ବ୍ୟୁଟି ବ୍ଲେଣ୍ଡରଟା। ଓକେ, ବ୍ୟୁଟି ବ୍ଲେଣ୍ଡର। ଓକେ, ଓ ଦୁଇଟା ମଗେଇ ଦେଇଛି। ଓକେ, ଏଇଟା ପ୍ଲମ୍ର ବଡି ମିଷ୍ଟଟା, ଦୁଇଟା ଅର୍ଡ଼ର। ଆଚ୍ଛା, ଅଲଗା ଅଲଗା ଫ୍ଲେଭରର ବଡି ମିଷ୍ଟଟା। ଏଇଟା ଭାଙ୍ଗିଗଲା, ଭାଙ୍ଗିଗଲା। ଓ, ଏଇଟା ହେଉଛି ମେକଅପ୍ ବ୍ରଶ୍ର ସେଟ୍ଟା ପୁରା। କେତେଟା ଅଛି? 20ଟା। ୱାଓ। ଓ ଲା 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 ଲା। ଦେଖି, ଖୋଲିଗଲା ଗୋଟେ, ଖୋଲିଗଲା ଗୋଟେ, ଖେଳିବିନି ଯା। ତ ଏଗୁଡ଼ା ହେଉଛି ମେକଅପ୍ ବ୍ରଶ୍ ଗୁଡ଼ା, ସବୁ ଯାକ ସେଟ୍ ନେଇ ଆସିଥିଲି। ଆକ୍ଚୁଆଲି ମୋର ହଜିଯାଏ, କଥା ହେଲା ଏଇଆ ଯେ ମୋର ହଜିଯାଏ ଜିନିଷ ଗୁଡ଼ା। ଇଏ ଗଲା। ଦେନ୍ ଏଇଟା କ'ଣ? ଓ, ଏଇଟା ସେଇଟା, ଏଇଟା କିଛି ନାହିଁ। ଖୋଲିଲାଟା କ'ଣ? ଆଚ୍ଛା, ଏଇ ବକ୍ସରେ ଅଛି, ଏଇ ବକ୍ସରେ ଅଛି। ଏଇଟା ହେଉଛି ମାର୍ସର କନସିଲର ପ୍ୟାଲେଟଟା। ଗାଇସ୍, ଏମିତି କ'ଣ ଦେଖୁଛି? ଏମିତି ଖୋଲି ବି ପାରୁନି। ଏଇଟା ହେଉଛି କନସିଲର ପ୍ୟାଲେଟଟା, ତାକୁ ରଖିଦେବା। ହଁ, ମୋ ନୂଆ ଜିନିଷଟା ଖରାପ ହେଲେ ଖରାପ ଲାଗେନି? କନସିଲର। ଓକେ, ଆଚ୍ଛା, ଏଇଟା ଆଣିଥିଲି ଏମ୍କାଫିନ୍ର ବଡି ସିମରଟା। ଏଇଟା ଅଛି ମେବଲିନ୍ର ଲାଇନର୍। ଏଇଟା ସୁଇସ୍ ବିୟୁଟିର ଲିକ୍ୱିଡ଼ ହାଇଲାଇଟର। ଆଉ ଏଇଟା ମାର୍ସର ଲିପଷ୍ଟିକ୍ଟା। ଦେଖିବା ଏଇଟା କେଉଁ ସେଡ଼୍ଟା। ନାଲିଆ, ମାନେ ରେଡ୍ ଲିପଷ୍ଟିକ୍ ଟୋଟାଲ୍ ଭଲ ଲାଗେନା। ଆରେ ଗାଇସ୍, ମୁଁ କ'ଣ କରିଦେବି? ନାଲି ହଟ୍, ମୋତେ ରେଡ୍ ଲିପଷ୍ଟିକ୍ ଏତେ ପସନ୍ଦ ନୁହଁ ଆକ୍ଚୁଆଲି। ଇଏ ବାଲା ରେଡ୍ କଲର୍ର ଲିପଷ୍ଟିକ୍ଟା ମୁଁ ଭାବିଥିଲି, ମୋତେ ନା ଟିକେ ବ୍ରାଉନ୍ ସେଡ଼୍ ହଉ କିମ୍ବା ମେରୁନ୍ ହଉ, ମୋତେ ଏଗୁଡ଼ା ଟିକେ ବେଶୀ ଭଲ ଲାଗେ। ତ ଏଇ ଗଲା ମାର୍ସର ଲିପଷ୍ଟିକ୍ଟା। ଦେନ୍ ଏଇଟା ଗୋଟେ କ'ଣ ଦେଖିବା। ଏଇଟା ସୁଇସ୍ ବିୟୁଟିର ଲିକ୍ୱିଡ଼ ହାଇଲାଇଟର। ହାଇଲାଇଟର ଗଲା, ଠିକ୍ ଗଲା ଏତିକ। ଆଣ୍ଡ ଏଇଟା ଗୋଟେ କ'ଣ ଆସିଛି? ଏଇଟା ଗୋଟେ କିଛି ନାହିଁ, କିଛି ନାହିଁ। Yes, finally, guys. ମୁଁ ଆକ୍ଚୁଆଲି ଏମିତି ହିଁ କଥା ହୁଏ, ସବୁବେଳେ ଏମିତି ହିଁ କଥା ହୁଏ ରିଅଲ୍ ଲାଇଫ୍ରେ ବି। ରିଅଲ୍ ଲାଇଫ୍ରେ ନା ମୋତେ ଟିକେ ଭଲ ଲାଗେ "ହ୍ୟାଲୋ ଗାଇସ୍, କ'ଣ ଖବର ଗାଇସ୍" ଏଗୁଡ଼ା କଥା ହେବେ। ତ ହଁ, ଏଇଟା ମୁଁ ମଗେଇଥିଲି ଆଇକନିକ୍ର ଗୋଟେ ଷ୍ଟ୍ରେଟନର୍, ହେୟାର ଷ୍ଟ୍ରେଟନର୍ଟା। ବହୁତ ଦିନ ଧରି ମୁଁ ମଗେଇବି ମଗେଇବି ଭାବୁଥିଲି, ତାପରେ ଭାବିଲି ନାଇଁ, କାହିଁ ଏଗୁଡ଼ା ମଗେଇବି, ଚୁଟି ଖରାପ ହେଇଯିବ। କିନ୍ତୁ ଚୁଟି ଷ୍ଟ୍ରେଟ୍ ଅଛି, ଫିର୍ ବି କେବେ କେବେ ଦରକାର ପଡ଼ିଯାଏ, ବହୁତ ପ୍ରୋଗ୍ରାମ୍ସ ବଗେରା ହେଲା କି କ'ଣ ହେଲା, ଦରକାର ପଡ଼ିଯାଏ। ମୁଁ ରଖିଦେଇଥିବା ଗୋଟେ ପାଖରେ। ସବୁବେଳେ ତ ଅନୁ ଦିଦି ମାନେ ଆମ ହେୟାର ସହିତ ପାଖରେ ନଥିବେ ନା, ତ ଅନୁ ଦିଦି ରହିବନି ଯେହେତୁ, ଏଇଟା ମୁଁ ଗୋଟେ ମଗେଇ ଦେଇଛି। ୱାରେଣ୍ଟି କାର୍ଡ଼ଟା ଦିଆହେଇଛି। ଏଇଟା ଗଲା, ଏଇଟା ଗଲା। ଏଇଟା ଡଟ୍ ଆଣ୍ଡ କିର ଷ୍ଟ୍ରବେରୀ ଯେଉଁ ଟିଣ୍ଟେଡ୍ ସନସ୍କ୍ରିନ୍ଟା, ବହୁତ ଭଲ ଲାଗେ ଏଇଟା ଆକ୍ଚୁଆଲି। ଏଇଟା ଏହାକୁ ଓପନ୍ କରିକି ଦେଖିବା, ମାନେ କଲର୍ଟା ବହୁତ ସେକ୍ସି ଲାଗେ। ଏଇଟା ହେଲା ଡଟ୍ ଆଣ୍ଡ କିର ଟିଣ୍ଟେଡ୍ ସନସ୍କ୍ରିନ୍। ଏଇଟା ହେଉଛି ମାର୍ସର ବିବି କ୍ରିମ୍ଟା। ଆକ୍ଚୁଆଲି।
ସବୁବେଳେ ନା ଫାଉଣ୍ଡେସନ୍ ବଗେରା, ମାନେ ଏଇ ଯେଉଁ ସିରିଏଲରେ ଯେଉଁ ମେକଅପ୍ ଦିଆଯାଏ ଆମକୁ, ଡର୍ମା ୟୁଜ୍ କରାଯାଏ, ସବୁବେଳେ ତ ଆମେ ଲଗେଇଲା ବେଳକୁ ନା ଭାରି ବିରକ୍ତ ଲାଗେ। ତ କୁଆଡ଼େ ଗୋଟେ ବାହାରକୁ ଗଲାବେଳେ ନା କିଏ ଏତେ ଫାଉଣ୍ଡେସନ୍ ବୋଳିବ? ତ ଏଇ ମାର୍ସର ବିବି କ୍ରିମ୍ଟା ଆପଣ ମାନେ ଟ୍ରାଏ କରିପାରିବେ, ବହୁତ ଭଲ, ବହୁତ ଲାଇଟ୍ ୱେଟ୍ ବି। ଏଇଟା ଆପଣମାନେ ଟ୍ରାଏ କରିପାରିବେ, ହାଇଲି ରେକମେଣ୍ଡ। ଏଇଟା ଆଉ ଡଟ୍ ଆଣ୍ଡ କିର ଟିଣ୍ଟେଡ୍ ସନସ୍କ୍ରିନ୍ଟା ବହୁତ ଭଲ ହେଇଗଲା। ଏଇଟା O3 ପ୍ଲସ୍ର ଗୋଟେ ଫେସ୍ ସିଟ୍ ମାସ୍କଟା ଏଇଟା। ଏଇଟା ହେଉଛି ବେଲା ଭିଟାର ଗୋଟେ ବ୍ରୋ ଗ୍ରୋଥ୍ ଜେଲ୍। ଓକେ, ମୁଁ ନା ମସ୍କାରା ଲଗେଇ ଲଗେଇ ଲ୍ୟାସେସ୍ ଗୁଡ଼ାକ ଝଡ଼ିଗଲାଣି। ଲିଟରାଲି ମସ୍କାରା ଏତେ ୟୁଜ୍ କରୁଛୁ ଆମେ ସେଟ୍ରେ, ତ ଝଡ଼ିଗଲାଣି। ତ ଏଇଟା ବ୍ରୋ ଆଉ ଲ୍ୟାସେସ୍ ପାଇଁକା ଏଇ ଅଏଲ୍ଟା। ମୁଁ ଶୁଣିଥିଲି କି ଏଇଟା ଲଗେଇଲେ 7 ଡେଜ୍ ଭିତରେ ଆପଣ ଏହାର ରେଜଲ୍ଟ ପାଇବେ ବୋଲି। ତ ଦେଖାଯାଉ, ମୁଁ ୟାକୁ ୟୁଜ୍ କଲା ପରେ ଆପଣମାନଙ୍କୁ ନିହାତି ଜଣେଇବି। ଆଣ୍ଡ ଏଇଟା ଏଇ ଦୁଇଟା ସୁଇସ୍ ବିୟୁଟିର ଲିପ୍ ଲାଇନର୍। ଆଉ ଗୋଟେ ମଗେଇଥିଲି, ମସ୍କାରା ମଗେଇଥିଲି। ମୁଁ ସେଦିନ ଜଲ୍ଦି ଜଲ୍ଦି କୁଆଡ଼େ ଗୋଟେ ଯାଉଥିଲି, ବଟ୍ ଏଇଟା ପାଇଲିନି ମସ୍କାରାଟା, ତ ମୁଁ ଏଇଟା ନୂଆଟାକୁ ହିଁ ଖୋଲି ଦେଇଥିଲି ଏଇ ମସ୍କାରାଟା। ସେଇଟା ମସ୍କାରା। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ସମସ୍ତେ ଜାଣିଥିବେ ମୋତେ ପରଫ୍ୟୁମ୍ ବହୁତ ପସନ୍ଦ। ମାନେ ମୁଁ ଗୋଟେ ଯେଉଁ କୁହନ୍ତିନି ପରଫ୍ୟୁମ୍ ପଗଲୁ, ମୁଁ ହେଉଛି ସେଇଆ। ମୋତେ ପରଫ୍ୟୁମ୍ସ ବହୁତ ଭଲ ଲାଗେ। ମୁଁ ଯୁଆଡ଼େ ବି ଯାଏ ନା ବାହାରକୁ ସପିଂ ପାଇଁ ଗଲା ମାନେ ମୋତେ ନୂଆ ନୂଆ ପରଫ୍ୟୁମ୍ସ ଆଣିବାର ମୋର ବହୁତ ସଉକ। ପରଫ୍ୟୁମ୍ ସହିତ ପାଇଁ ମୁଁ ଖୁସି ହେଇଯିବି। ଏଇଟା ୱେଷ୍ଟ ସାଇଡ଼୍ରୁ ଆଣିଥିଲି ଗୋଟେ ମେଲନ୍ ବମ୍ର ପରଫ୍ୟୁମ୍ଟା। ଏତେ ବଢ଼ିଆ ୟାର, ଓ ସିଟ୍, ମାନେ ଖୋଲିନି, ତାର ଏତେ ବଢ଼ିଆ ଆସୁଛି ତାର ବାସ୍ନାଟା। ତ ଏଇଟା ହେଲା ସେଇଟା। ହଁ, ଆହୁରି ବହୁତ ସାରା ଜିନିଷ ଅଛି, ମୁଁ କୁଆଡ଼େ କ'ଣ ରଖିଛି ଏକ ତ ପାଉନି। ବାକି ଡ୍ରେସ୍ ଗୁଡ଼ା ତ ମୁଁ ପିନ୍ଧିକି ଦେଇଛି, ଆପଣମାନେ ଫଟୋଜରେ ଏବେ ରିସେଣ୍ଟଲି ଦେଖିବାକୁ ପାଇବେ। ବାକି କିଛି ଇୟରିଙ୍ଗସ୍ ବଗେରା ଆଣିଛି। ଆଉ ଯାହା ବି ରହିଲା ଡ୍ରେସ୍ ହଉ, ମୁଁ କ'ଣ ଆଣିଲି ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସୋ ୟେସ୍, ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବି ମୋ ବର୍ଥଡେ ପାଇଁ ମୁଁ ମୋ ମାମା କ'ଣ ଦେଇଛି ଆଣ୍ଡ କ'ଣ କ'ଣ ସବୁ ଗିଫ୍ଟସ୍ ମିଳିଛି ଆଣ୍ଡ ବର୍ଥଡେରେ କ'ଣ ଡ୍ରେସ୍ ଆଣିଲି, ସେଗୁଡ଼ାକୁ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ସୋ thank you, next ବ୍ଲଗ୍ରେ ଦେଖେଇବି। ବହୁତ ବହୁତ ଧନ୍ୟବାଦ ମୋ ବ୍ଲଗ୍ଟିକୁ ଦେଖିଥିବାରୁ ଶେଷ ଯାଏ। Thank you, thank you so much guys. Tata, love you. Thank you, thank you so much guys, love you.